ସୋନିଆ, ମୁଁ ତମକୁ ଗୋଟେ କଥା ପଚାରିବି, ମତେ କହିବ ହେଲା?
ହଁ, କହୁନ, କ'ଣ ପଚାରିବାକୁ ଚାହୁଁଛ?
ଆରେ, ତମେ କ'ଣ ଏମିତି ନର୍ଭସ୍ ହେଇଯାଉଛ? ମତେ ଲାଗୁଛି ମୁଁ ଯେମିତି ତମକୁ ଗୋଟେ ସିକ୍ରେଟ୍ କଥା ପଚାରିଦେଲି, ତାମାନେ ଆମ ଦି ଜଣଙ୍କ ରିଲେସନସିପ୍ର କିଛି ଗୋଟେ ସିକ୍ରେଟ୍ କଥା। ସେମିତି କିଛି ସିକ୍ରେଟ୍ ଅଛି କି?
ଆରେ ନାଇଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଏ ତଣ୍ଟିଟା ଟିକେ ଖୋଳେଇଲା, ତାପରେ ଯେତେବେଳେ ମୁଁ ପାଣି ପିଇଲି, ପାଣିଟା ବି ଲାଗିଗଲା ଟିକେ। ଏବେ କୁହ, ତମେ ମୋତେ କ'ଣ ପଚାରିବାକୁ ଚାହୁଁଥିଲ?
ମୋ କହିବା କଥା ହେଲା, ଆକ୍ସିଡେଣ୍ଟ ପୂର୍ବରୁ ମୁଁ କ'ଣ କାମ କରୁଥିଲି, ମାନେ ମୋର ପ୍ରଫେସନ୍ କ'ଣ ଥିଲା?
ଓ, ଏଇ କଥା। ଆଗରୁ ଆକ୍ଚୁଆଲି ସଞ୍ଜିତ, ତମେ ସେୟାର ମାର୍କେଟରେ ଷ୍ଟକ୍ ସବୁ ଦେଖୁଥିଲ, ଆଉ ତାପରେ ତମ ଆକ୍ସିଡେଣ୍ଟ ହେବା ପରେ ଆମର ସେ ବିଜନେସ୍ରେ ଡାଉନଫଲ୍ ହେବା ଷ୍ଟାର୍ଟ ହେଇଗଲା। ସେଇଥିପାଇଁ ମୁଁ ଭାବିଲି ଏତେ ଲସ୍ କରିବା ଅପେକ୍ଷା ସେ ବିଜନେସ୍ଟାକୁ ବନ୍ଦ କରିଦେବା। ସେଇଥିପାଇଁ ମୁଁ ସେ ବିଜନେସ୍ଟାକୁ ବନ୍ଦ କରିଦେଇ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କଲି, କ୍ୟାଟରିଂ ବିଜନେସ୍।
ବାह, ବଢ଼ିଆ ବଢ଼ିଆ କରିଛ, ଗୁଡ୍। ଆକ୍ଚୁଆଲି ଯୋଉ ବିଜନେସରେ ଲସ୍ ହେଉଥିବ ସେ ବିଜନେସରେ ଆଦୌ ମୁଣ୍ଡ ଖେଳିବା କଥା ନୁହଁ, ସେଠି ଆଦୌ ପଇସା ଖର୍ଚ୍ଚ କରିବା କଥା ନୁହଁ। ଆଚ୍ଛା ସୋନିଆ, ଏବେ ଏଇ କ୍ୟାଟରିଂ ବିଜନେସ୍ କିଏ ବୁଝୁଛି? ତମେ ବୁଝୁଛ ନା ଆଉ କିଏ?
ଏବେ ପର୍ଯ୍ୟନ୍ତ ମୁଁ ସେମିତି ବିଶେଷ କିଛି ବୁଝାବୁଝି କରିବା ଆରମ୍ଭ କରିନି। ଯେତେବେଳେ ବି ବୁଝିଛି ଜଷ୍ଟ ଏଇ ଟିକେ ଟିକେ। ମୋଷ୍ଟଲି ପ୍ରାୟ ଆମର ସେ ବିଜନେସଟାକୁ ଆମର ମ୍ୟାନେଜର ଆଉ ୱାର୍କର୍ସ ମାନେ ହିଁ ଦେଖନ୍ତି। ହେଲେ ସଞ୍ଜିତ, ମୁଁ ଭାବୁଛି ତମେ ଯେତେବେଳେ ଏବେ ଠିକ୍ ହେଇଗଲଣି, ତମେ ଯାଇକି ସେ ବିଜନେସଟାକୁ ଜଏନ୍ କାହିଁକି କରୁନ? ତା ଛଡ଼ା ତମେ ବି ତ ସବୁବେଳେ ଚାହୁଁଥିଲ ନା ଗୋଟେ କ୍ୟାଟରିଂ ବିଜନେସ୍ ଷ୍ଟାର୍ଟ କରିବା ପାଇଁ।
ଆଚ୍ଛା, ହଁ, ଗୁଡ୍।
ଇନଫ୍ୟାକ୍ଟ ତମର ଏ ଲାଇନ୍ରେ ଏତେ ଇଣ୍ଟରେଷ୍ଟ ଦେଖିକି ମୁଁ ଡିସାଇଡ଼୍ କଲି ଯେ ଗୋଟେ କ୍ୟାଟରିଂ ବିଜନେସ୍ ହିଁ ଷ୍ଟାର୍ଟ କରିବି, ସୋ that କି ତମେ ଯେତେବେଳେ ଭଲ ହେଇଯିବ ତମେ ଏ ବିଜନେସଟାକୁ ଆରାମସେ ହ୍ୟାଣ୍ଡେଲ୍ କରିପାରିବ। ଆଚ୍ଛା ସଞ୍ଜିତ, ମୁଁ ଗୋଟେ କଥା ଭାବୁଥିଲି।
ହଁ, କହୁନ, କୁହ।
ଏବେ ତ ପ୍ରାୟ ତମେ ଭଲ ହେଇସାରିଲଣି। ଅଯଥାଟାରେ ଘରେ ବସି ବସି ବୋର୍ ହେବା ଅପେକ୍ଷା ତମେ ଆଜିଠୁ ହିଁ ଅଫିସ୍ ଜଏନ୍ କରିଯାଉନ। ଅଫିସ୍ ଗଲେ ତମେ ଧୀରେ ଧୀରେ ସବୁ କାମ ବିଷୟରେ ବି ଜାଣିପାରିବ, କାହିଁକି ନା ଆଗକୁ ଯାଇକି ତମକୁ ହିଁ ତ ଅଫିସ୍ ସମ୍ଭାଳିବାକୁ ପଡ଼ିବ ନା। ତା ଛଡ଼ା ଏମିତି ଏକା ଏକା ଘରେ ବସି ବସି ତମେ କେତେ ବୋର୍ ହେବ।
ହଁ, ଠିକ କଥା, ତମେ ଏକଦମ ଠିକ କଥା କହିଛ। ମୁଁ ତାହେଲେ ସେୟା କରିବି, ହେଲା?
ଆରେ ବା, ଇଏ ହୁଇ ନା ବାତ। ତାହେଲେ ଠିକ୍ ଅଛି, ମୁଁ ଡ୍ରାଇଭରକୁ ଫୋନ୍ କରି କହିଦେଉଛି, ସେ ଗାଡ଼ି ରେଡ଼ି କରିବ ଆଉ ତମକୁ ଅଫିସ୍ ନେଇଯିବ। ଆଉ ତାପରେ ଆମର ସେଠି ମ୍ୟାନେଜରଙ୍କୁ ବି କହିଦେବି, ସିଏ ତମକୁ କାମ ବିଷୟରେ ପୁରା ଡିଟେଲ୍ସ ବୁଝେଇଦେବେ।
ଆଚ୍ଛା।
ତାହେଲେ ତମେ ଆଜିଠୁ ଫୁଲ୍ ଦମରେ କାମରେ ଲାଗିଯାଅ।
ସୋନିଆ, ତମେ ଯୋଉ ଇଣ୍ଟରେଷ୍ଟ ଆଉ ଏତେ ଜୋର ଦେଇକି ମତେ କହୁଛ, ମତେ ଲାଗୁଛି ତମେ ମତେ ଜଲ୍ଦି ଜଲ୍ଦି ଏଠୁ ଭଗେଇବା ପାଇଁ ଚାହୁଁଛ, ମାନେ ମୋଠୁ ଛୁଟକାରା ପାଇବା ପାଇଁ ଚାହୁଁଛ।
ନାଇଁ ବାବା, ସେମିତି ଭାବନି। ମୁଁ ତ ସବୁବେଳେ ଚାହେଁ ତମେ ମୋର ପାଖେ ପାଖେ ରୁହ, ଅତି ପାଖରେ। ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ତମକୁ ମୋ ଆଖି ଆଗରୁ ଦୂରେଇବାକୁ ଚାହେଁନି।
ରିଲାକ୍ସ ସୋନିଆ, ରିଲାକ୍ସ। ମୁଁ ତମ ସହିତ ଏମିତି ଗୋଟେ ଜୋକ୍ କରିଦେଉଥିଲି, ତମେ ଏତେ ଟେନସନ୍ କାହିଁ ହେଇଯାଉଛ? ମୁଁ ତ ମଜାରେ କହିଲି ନା। ଆଉ ମତେ ଲାଗୁଛି ତମ ସହିତ ମଜା କରିବାଟା ଆଦୌ ଠିକ୍ ହବନି।
ଏଥର ମତେ କଥା କହିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ। ହଁ, ନହେଲେ ତମେ ପୁରା ସିରିୟସ୍ ହେଇଯାଉଛ। ହଉ ହଉ, ଶୁଣ, ତମେ ଗୋଟେ କାମ କର, ତମେ ଫଟାଫଟ ଡ୍ରାଇଭରକୁ କଲ୍ କରିଦିଅ, ଆଉ ମୁଁ ସେ ସମୟରେ ରେଡ଼ି ହେଇଯାଉଛି। ଓକେ।
କାମରେ ଇଏ ବିଜି ରହିବେ ତ ତାଙ୍କ ମାଇଣ୍ଡଟା ବି ଆଉ ମାନିନୀଙ୍କ ଘର ଆଡ଼କୁ ଯିବନି କି ଇଏ ଟିକେ ଟିକେ କଥାରେ ସେ ମାନିନୀଙ୍କ କଥା କହି ମୋତେ।
ଲିଭ୍ ଇଟ୍, ଡ୍ରାଇଭରକୁ କଲ୍ କରିଦିଏ। ହ୍ୟାଲୋ, ହଁ ଶୁଣ, ଗ୍ୟାରେଜରୁ ଗାଡ଼ି ବାହାର କରି ରେଡ଼ି କରିଦିଅ, ସାର୍ଙ୍କୁ ନେଇକି ଅଫିସ୍ ଚାଲିଯିବ। ଠିକ୍ ଅଛି?
ମୁଁ ଜାଣେ ମା, ତୁ କୋଉ ଚିନ୍ତାରେ ଅଛୁ। ମୁଁ ଏକଥା ବି ଜାଣେ ମା, ତୋ ମନ ଆଉ ବିବେକ ଭିତରେ ଏବେ ଗୋଟେ ଯୁଦ୍ଧ ଚାଲିଛି। ସତ ଆଉ ମିଛର ଲୁଚକାଳି ଖେଳରେ ତୁ ନିଜକୁ ଖୋଜୁଛୁ ମା, ନିଜକୁ। ବାହାରି ଆସେ ଅନ୍ଧାର ଭିତରୁ। ସମୟର ଏ ଫର୍ଚା ଆଲୁଅକୁ ଥରେ ଅନା, ଚାଲିଆ ତା ଭିତରକୁ। ଦେଖିବୁ ମା, ଜୀବନ ଜିଇବାର ବାଟ ଆପେ ଆପେ ଫିଟିଯିବ। ହଠାତ୍ ତୋ ଜୀବନରୁ ଅର୍ଜୁନ ଚାଲିଯିବା ଆଉ ଅଚାନକ ସଞ୍ଜିତ ସାଙ୍ଗରେ ଭେଟ ହେବା, ଏ ଦୁଇଟା କଥାରେ ତୁ ବେଶୀ ହେଇଯାଇଛୁ ମା। ତୁ ନିଜକୁ ଆଉ ମୁକୁଳେଇ ପାରୁନୁ। ମୁଁ ସବୁ ବୁଝିଛି। ନିୟତି ତୋ ଉପରେ ବହୁତ ଅନ୍ୟାୟ କରିଛି, ଆଉ ତୁ ଛାତିକୁ ପଥର କରି ଏସବୁକୁ ସହିଯାଇଛୁ, ପିଇ ଯାଇଛୁ। ଏସବୁ ଦୁଃଖ ଯନ୍ତ୍ରଣା କଷ୍ଟକୁ ତୁ କାହା ଆଗରେ ଜଣେଇବାକୁ ବି ଦେଇନୁ ମା। ତୋ ମନ ଆଉ ହୃଦୟ ଭିତରେ ଜଳୁଥିବା ନିଆଁକୁ ତୁ କାହାରିକୁ ଦେଖେଇବାକୁ ଦେଇନୁ ମା। ମତେ ଗୋଟେ କଥା କହ ମା, ତୁ ପୂଜାରେ ବସିବା ପାଇଁ ରାଜି କେମିତି ହେଇଗଲୁ? କ'ଣ ରଙ୍ଗବତୀ ଭାଉଜ ଖରାପ ଭାବିବେ ବୋଲି, ନା ଆଉ କିଛି କାରଣ ଅଛି?
ଆପଣ ଯେତେବେଳେ ଏତେ କଥା ଜାଣିଛନ୍ତି, ତାହେଲେ ଏ କଥା ବି ନିଶ୍ଚୟ ଜାଣିଥିବେ।
ଆପଣମାନେ ସମସ୍ତେ ମାନି ନେଇଛନ୍ତି ଯେ ଅର୍ଜୁନ ଆଉ ଏ ଦୁନିଆରେ ନାହାନ୍ତି। ଆପଣମାନେ ମୋତେ ବି ସେଇଆ ମାନିବାକୁ କହିଲେ, ହେଲେ ମୋ ହୃଦୟ ଏ କଥାକୁ କେବେ ବି ମାନି ନଥିଲା ବାବା, କି କେବେ ମାନିବ ବି ନାହିଁ। ହେଲେ ସଞ୍ଜିତଙ୍କ ସାଙ୍ଗରେ ମୋର ହଠାତ୍ ଭେଟ ହେବାଟା ମୋତେ ଭାବିବା ପାଇଁ ବାଧ୍ୟ କରିଦେଉଛି ଯେ ସତରେ କ'ଣ ଅର୍ଜୁନ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି ବାବା? ସତରେ କ'ଣ ଯାହା ସବୁ ବି ହେଉଛି ସେସବୁ ସତ? ମୁଁ ନିଜେ ବି ବୁଝିପାରୁନି କୋଉଟା ଠିକ୍ ଆଉ କୋଉଟା ଭୁଲ। ହେଲେ ମୋର ଏମିତି ଭ୍ରମରେ ରହିବା ଦ୍ୱାରା ଆଉ ଏ ଘରେ ଶାନ୍ତି ପୂଜା ହେବା ଦ୍ୱାରା ଯଦି ଅର୍ଜୁନ ଯୋଉଠି ବି ଅଛନ୍ତି ଭଲରେ ଆଉ ଶାନ୍ତିରେ ରହିବେ, ତାହେଲେ ଏ ପୂଜା ହଉ ବାବା। ମୋର କିଛି ବି ଆପତ୍ତି ନାହିଁ। ମୁଁ ବି ଦେଖିବାକୁ ଚାହୁଁଛି ଏହି ସମୟ ମୋ ବିଶ୍ୱାସକୁ ହରେଇ ପାରୁଛି ନା ମୋ ବିଶ୍ୱାସ ଏହି ସମୟକୁ ପରାଜିତ କରୁଛି।
ସାର୍, ୟା ଭିତରେ ଆମେ 2-3ଟା ଇନଷ୍ଟିଚ୍ୟୁଟ୍ରୁ ଇୟରଲି ଆସାଇନମେଣ୍ଟ ପାଇସାରିଛୁ। ଆଉ ତା ଛଡ଼ା 3ଟା ଆପାର୍ଟମେଣ୍ଟକୁ ଆମେ ଫୁଡ଼୍ ସପ୍ଲାଏ କରୁଛୁ ଆଣ୍ଡ ଏମର୍ଜେନ୍ସି ବେଳେ ଆମେ କିଛି ହୋମ୍ ଡେଲିଭରି ବି କରୁଛୁ। ଆପଣ ଚାହିଁଲେ ସବୁ ରେକର୍ଡ଼ ଚେକ୍ କରିପାରନ୍ତି।
ନା ନା, ସେ ଛାଡ଼, ସେ ଚେକ୍ ଫେକ୍ ପଛରେ ମୁଁ କରିବି। ଆଗ ମୋତେ କୁହନ୍ତୁ, ଆମର ଖାଇବା କ୍ୱାଲିଟିଟା କେମିତି? ଏକଦମ ଠିକଠାକ କରୁଛନ୍ତି ତ?
ସାର୍, ସେତିକି ନ ହେଇଥିଲେ ଆମକୁ ଏତେ ଅଳ୍ପ ଦିନ ଭିତରେ ଏତେ ଆସାଇନମେଣ୍ଟ ମିଳିଥାନ୍ତା କେମିତି?
ଗୁଡ୍ ଗୁଡ୍ ଗୁଡ୍, ଯାହା ହଉ, ଏସବୁ କେବଳ ଆପଣମାନଙ୍କ ଯୋଗୁଁ ହେଇପାରିଛି। ଆପଣମାନେ ସେଠି ସିନସିୟରଲି କାମ କରୁଛନ୍ତି ବୋଲି ମାର୍କେଟରେ ଆମ ନାଁ ଅଛି।
ଏବେ ତ ମାର୍କେଟରେ ଆମ ବିଜନେସ୍ର ନାଁ ବେଶ ଭଲ ଭାବରେ ଚାଲିଛି ସାର୍। ଏବେ ଆପଣ ଆସିଗଲେଣି ମାନେ ବିଜନେସ୍ ତ ଆହୁରି ଭଲ ଚାଲିବ।
ଆଚ୍ଛା, ଆପଣ ମୋ ସାଙ୍ଗରେ ଆଗରୁ କାମ କରୁଥିଲେ?
ନାଇଁ ସାର୍।
ହଉ।
ସୋନିଆ ମ୍ୟାଡ଼ାମ୍ ଏ ବିଜନେସ୍ ଷ୍ଟାର୍ଟ କଲା ପରଠୁ ମୁଁ ଏଠି ଜଏନିଂ କରିଛି। ଇନଫ୍ୟାକ୍ଟ ଏଠି ଯେଉଁମାନେ ବି କାମ କରୁଛନ୍ତି ସମସ୍ତେ ନୁହଁ, ଆମେ ବହୁତ ଦିନ ହେଲାଣି ସୋନିଆ ମ୍ୟାଡ଼ାମଙ୍କର ଦେଖା ଦର୍ଶନ ପାଇନଥିଲୁ। ଆକ୍ସିଡେଣ୍ଟ ପରଠାରୁ ଆପଣ ଯେତେବେଳେ ଠିକ୍ ହେଇଗଲେ, ତା ପରଠାରୁ ସୋନିଆ ମ୍ୟାଡ଼ାମ୍ ଏଠି ଥରେ କି ଦୁଇଥର ଆସିଛନ୍ତି। ନହେଲେ ତାଙ୍କ ତରଫରୁ ଜଣେ ଅଙ୍କଲ ଆସି ଏଠି ସବୁ କାମ ଦେଖିଦେଇ ଯାଉଥିଲେ, ଆଉ ବାକି ଯାହା ସବୁ କାମ ରହିଗଲା ସେସବୁକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରୁଥିଲି। ଆଉ
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଆଗ ଯାଆନ୍ତୁ, ଦେଖିବେ ଆମର ରୋଷେଇବାସ ଠିକ୍ ହେଲାଣି କି ନାହିଁ। ଯାଆନ୍ତୁ ଯାଆନ୍ତୁ।
Okay sir.
ତା ସାଙ୍ଗେ କଥା ହେଲା ପରେ ମୋତେ ଲାଗୁଛି ସୋନିଆଙ୍କ ଛଡ଼ା ଆଗରୁ ମୋ ସାଙ୍ଗରେ ଆଉ କେହି ନଥିଲେ ନା। ହେଲେ ସେ ଅଙ୍କଲ କିଏ? କୋଉ ଅଙ୍କଲଙ୍କ ବିଷୟରେ ଇଏ କହିଲେ? ଏ ଯିଏ ହଉ, ସେ ଅଙ୍କଲଙ୍କ କଥା ମୁଁ ପଛରେ ସୋନିଆଙ୍କୁ ପଚାରିକି ବୁଝିନେବି। ହଁ, ଏ ଅଫିସ ଆସି ଆଗଟେ ଦେଖିଦେବା କ'ଣ ଡେଲିଭରି ଫେଲିଭରି ଅଛି, କିଛି ଚେକ୍ ଫେକ୍ କରିଦିଏ କୋଉଠୁ କ'ଣ ଆସିଛି। ହଁ।
ୟା ଭିତରେ ଏତେ ସବୁ ଘଟଣା ଘଟିଗଲା।
ଆଜ୍ଞା, ଆଉ ଆପଣ ସେତେବେଳକୁ ଆଉଟ୍ ଅଫ୍ ଷ୍ଟେସନ କୋଉଠି ମସ୍ତି କରୁଥିଲେ।
ଓହୋ, ମୁଁ କାମରେ ଥିଲି ପରା। ହଉ ଛାଡ଼ ସେ କଥା, ମୋତେ ଗୋଟେ କଥା କହିଲ, ଏବେ ସବୁ ଠିକ୍ ଠାକ୍ ଅଛି ତ? ତା ଛଡ଼ା ଗୋଟେ ସହରରେ ରହିଲେ ତ ଏମିତି ପ୍ରୋବ୍ଲେମ୍ ହବାର ଥିଲା। ଦିନେ ନା ଦିନେ କୋଉଠି ନା କୋଉଠି ସୂର୍ଯ୍ୟବାବୁ ଆଉ ତାଙ୍କ ଘର ଲୋକେ ଅର୍ଜୁନକୁ ଦେଖିଥାନ୍ତେ। ଆଜି ଦେଖିଦେଲେ ଭଲ ହେଲା, ଗୋଟେ ଟେନସନ୍ ଗଲା। ଏବେ ତମେ ଶାନ୍ତିରେ ଅଛ ତ? ଅର୍ଜୁନ ଭଲ ଅଛି ତ? କାଇଁ ସେ ତ କୋଉଠି ଦେଖାଯାଉନି।
ସେ ଅଫିସ ଯାଇଛନ୍ତି।
ଅଫିସ?
ହଁ, ଅଫିସ। କାଇଁ, ଆପଣ କ'ଣ ଭାବୁଛନ୍ତି ସିଏ ଏଠି ଘରେ ଥିଲାବେଳେ ମୁଁ ଆପଣଙ୍କୁ ଏଠି ଡକେଇଥାନ୍ତି?
ଠିକ କହିଛ ତମେ, ନହେଲେ ଅସୁବିଧା ହେଇଯାଇଥାନ୍ତା। ଆଚ୍ଛା, ଇଏ ଯଦି ଏବେ ଅଫିସ ଗଲାଣି, ମୁଁ ତ ଯାଇକି ମ୍ୟାନେଜରକୁ ଦେଖା କରିପାରିବିନି। ଆଉ ତମ ବିଜନେସ୍ କାମ ସୁରୁଖୁରୁରେ କେମିତି ହବ?
ପ୍ରୋବ୍ଲେମ୍ କ'ଣ? ଯେମିତି ଏବେ ଚାଲୁଛି ସେମିତି ଚାଲିବ।
ପ୍ରୋବ୍ଲେମ୍ ନାହିଁ। ତମେ କାହୁଁ ଜାଣିବ ପ୍ରୋବ୍ଲେମ୍ କ'ଣ? ତମେ ଜାଣିନ ସେସବୁ କାମ କରିବା ପାଇଁ ମତେ କେତେ ପାମ୍ପଡ଼ ବେଲିବାକୁ ପଡୁଥିଲା।
ହଉ ହେଲା, many many thanks for that. କିନ୍ତୁ ଏବେଠୁ ଆପଣଙ୍କୁ ଆଉ କିଛି ବି ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବନି।
ଏମିତିକି ଆପଣ ସେ ଅଫିସର ଆଖପାଖରେ ବି ଦେଖାଯିବା ଦରକାର ନାହିଁ, ବୁଝିଲେ? Cause I don't want any more drama, okay?
ହଉ, ମୋର କ'ଣ ଅଛି, ଯାହା ତମର ଇଚ୍ଛା, ମୋର ବି ଓକେ।
ଜାଣିଛ ସୂର୍ଯ୍ୟବାବୁ, ମୁଁ ଜାଣି ଶୁଣିକା ଏଠିକି ବେଶୀ ଲୋକଙ୍କୁ ଡାକିନି। ତଥାପି ସିଦ୍ଧାର୍ଥ ବାବାଙ୍କୁ କହିକି 200 ଖଣ୍ଡେ ସୁଇଟ୍ ଡିଶ୍ର ପ୍ୟାକେଟ୍ କରିବା ପାଇଁକି ଅର୍ଡ଼ର କରେଇ ଦେଇଛି। କାହିଁକି ନା ପୂଜା ସରିଲା ପରେ ସେସବୁକୁ ଆମର ଏଇ ଦରିଦ୍ର ନାରାୟଣ, ବନ୍ଧୁବାନ୍ଧବ ଆଉ ଆତ୍ମୀୟ ସ୍ୱଜନଙ୍କ ଭିତରେ ବାଣ୍ଟିଦେବା। ଏ ପ୍ରସାଦ ଯେତେ ଅଧିକା ଲୋକ ଖାଇବେ, ଆମ ଅର୍ଜୁନ ବାବାଙ୍କ ଆତ୍ମାକୁ ସେତିକି ଶାନ୍ତି ମିଳିବ।
ହଁ ହଁ ଭାଉଜ, ତମେ ଯାହା କରିଛ ଠିକ କରିଛ।
ଆଜ୍ଞା, ରକ୍ତ ଚନ୍ଦନ ତ ନାହିଁ।
ହଁ ହଁ, ଏ ନିହା, ଏ ଦେଖ ହେ, ସିଦ୍ଧାର୍ଥ ବାବା କୁଆଡ଼େ ଗଲେ? ମତେ କହିଲେ ସବୁତକ ପୂଜା ଜିନିଷ ମୁଁ ଠିକ ଠାକରେ ଠିକ ଟାଇମରେ ଆଣି ପହଞ୍ଚେଇଦେବି। ଦେଖିଲା ବେଳକୁ ତାଙ୍କ ନିଜର ଦେଖା ସାକ୍ଷାତ ନାହିଁ। ଟିକେ ଗଲ ଗଲ ଦେଖିବ ସେ କୋଉଠି ରହିଗଲେ। ଯା।
ଆଜ୍ଞା ମାଇଁ, ମୁଁ ଏଇ ଗଲି ଆଉ ଆସିଲି।
ବୁଝିଲ ଭାଉଜ, ଏ ସିଦ୍ଧାର୍ଥକୁ ଭରସା କରି ଆଉ ସବୁ ଦାୟିତ୍ୱ ଦେଇ ମୁଁ ବୋଧେ ଭୁଲ କରିଦେଇଛି। ସିଦ୍ଧାର୍ଥକୁ ଏ ଆରେଞ୍ଜମେଣ୍ଟ ବିଷୟରେ କିଛି ଆମେ ତାକୁ କାର୍ଯ୍ୟ ଦେବାର ନଥିଲା।
ସୂର୍ଯ୍ୟବାବୁ, ତମେ କାହିଁ ଅଯଥାରେ ଚିନ୍ତା କରୁଛ କହିଲ? କିଛି ଅସୁବିଧା ହେବନି, ସବୁ ଠିକ ଠାକ ହେଇଯିବ, ହେଲା? ନିଶ୍ଚିନ୍ତ ରୁହ।
ସିଦ୍ଧାର୍ଥ, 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 ତୁ ୱାସରୁମ୍ ଭିତରେ ଥିଲୁ? ହଁ, ଆଚ୍ଛା, ଏଟା ରଙ୍ଗବତୀ ଭାଉଜ ତୋ ନାଁ ନେଇକି ଘରଟାକୁ ଉଠଉଛନ୍ତି ପକଉଛନ୍ତି। କ'ଣ ଦରକାର ଥିଲା ଏ ପୂଜାର ଦାୟିତ୍ୱ ନେବା?
ଏବେ ସେ ରଙ୍ଗବତୀ ଭାଉଜ କହୁଛନ୍ତି ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋତେ ଏବେ ଏଇଟା ମିଳୁନି, ମୋତେ ସେଇଟା ମିଳୁନି, ମୋତେ ଅମକ ଦରକାର। ମାନେ ମୋତେ ଶୁଣି ଶୁଣି ବିରକ୍ତ ଲାଗିଲାଣି।
ବଟ୍ ମୁଁ ତ ସବୁ ପ୍ରିପାରେସନ୍ କରିଦେଇଥିଲି। ଏ ମାଇଁ ବି ନା ପ୍ରକୃତି ଜୀବନ ତାଙ୍କର, ସି is just crazy. କ'ଣ ଯେ ମୁଁ ତାଙ୍କୁ କହିବି, ମୁଁ କିଛି ବି ବୁଝିପାରୁନି।
ମୁଁ ବି ଜାଣେ ତାଙ୍କ ପ୍ରକୃତି କ'ଣ, ସେ କୋଉ ଟାଇପ୍ର, କିନ୍ତୁ କ'ଣ କରାଯିବ, ବରଦାସ୍ତ ତ କରିବାକୁ ପଡ଼ିବ।
ଆଚ୍ଛା, ତମେ ଗୋଟେ କଥା ମାର୍କ କରିଛ ନା, ବାବା ଆଜିକାଲି ମୋ ଉପରେ କେତେ ଖୁସି ଅଛନ୍ତି? ଆଗ ଅପେକ୍ଷା ସେ ମୋ ଉପରେ ଏବେ ବେଶୀ ବିଶ୍ୱାସ କରୁଛନ୍ତି।
ହଁ, ମାର୍କ କରିଛି।
ହେଲେ ମାମା, ସେଦିନ ବେଶୀ ଦୂର ନୁହଁ ଯେବେ
ଯେବେ
ତମେ, I mean, ମୁଁ ମାମାଙ୍କୁ କହୁଥିଲି କି ସେଦିନ ବେଶୀ ଦୂର ନୁହଁ ଯେବେ ଏ ଘର ପୁଣି ଥରେ ହସ ଖୁସିରେ ପୁରି ଉଠିବ, ସମସ୍ତେ ଏକାଠି ଗୋଟିଏ ଛାତ ତଳେ ଶାନ୍ତିରେ ରହିବେ। ନେହା, I think ତମେ ବୋଧେ ଏଠି କିଛି କହିବା ପାଇଁ ଆସିଥିଲ।
ହଁ, ଆକ୍ଚୁଆଲି ମାଇଁ ତମକୁ ଖୋଜୁଥିଲେ। ସିଏ କ'ଣ ପୂଜା ସାମଗ୍ରୀ ଲିଷ୍ଟ ଅନୁସାରେ କିଛି ପାଉନାହାନ୍ତି, ସେଇଥିପାଇଁ ମୋତେ ଏଠିକି ପଠେଇଛନ୍ତି।
ସବୁ ଜିନିଷ ତ ମୁଁ ଲିଷ୍ଟ ଅନୁସାରେ ଆଣିସାରିଛି ନେହା। Okay, don't worry, I'll give.